ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ସାମାଜିକ, ପ୍ରସଙ୍ଗ ଅଦାଲତ, ଉପପ୍ରସଙ୍ଗ ଜିଲ୍ଲା ସ୍ତରୀୟ ଶାସନ। ଜିଲ୍ଲାପାଳ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ। କାର୍ଯ୍ୟ। ଜିଲ୍ଲାପାଳଙ୍କର କାର୍ଯ୍ୟ: 1. ପ୍ରତ୍ୟେକ ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ସେ ସାରା ଜିଲ୍ଲାର ଭଲମନ୍ଦ ବୁଝିଥାନ୍ତି। ସାରା ଜିଲ୍ଲାର ଶାସନ ବିଷୟରେ ମଧ୍ୟ ବୁଝନ୍ତି। ଜିଲ୍ଲାପାଳଙ୍କର ବିଭିନ୍ନ ବିଭାଗ ରହିଛି। ସେହି ବିଭାଗର ମୁଖ୍ୟଙ୍କ ବିଷୟରେ ଏବେ ଆଲୋଚନା କରିବା। ଜିଲ୍ଲାପାଳଙ୍କ ବିଭାଗ ମାଧ୍ୟମରେ ସେ ତାଙ୍କର କାର୍ଯ୍ୟକୁ ବଣ୍ଟନ କରିଥାନ୍ତି। ସେଇ କାର୍ଯ୍ୟର ନିର୍ଦ୍ଦିଷ୍ଟ ଜଣେ ଦାୟିତ୍ୱ ନେଇଥାନ୍ତି, ମାତ୍ର ଜିଲ୍ଲାପାଳ ଜଣେ ନିରୀକ୍ଷକ ଭାବରେ କାର୍ଯ୍ୟ କରିଥାନ୍ତି। 1. ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଶାନ୍ତି ଶୃଙ୍ଖଳା ଜିଲ୍ଲାରେ ରକ୍ଷା କରିବା ଦାୟିତ୍ୱ ହେଉଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଏସ୍ପିଙ୍କର। 2. କୃଷିର ଉନ୍ନତି। କୃଷିର ଉନ୍ନତି କରିବା, ସେମାନଙ୍କୁ ବିଭିନ୍ନ ପ୍ରକାରର କୃଷକମାନଙ୍କୁ ସାର ଯୋଗାଇ ଦେବା, ବିହନ ଯୋଗାଇ ଦେବା, ଏସବୁର କାର୍ଯ୍ୟର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। 3. ଜଙ୍ଗଲ ସୁରକ୍ଷା। ଜଙ୍ଗଲକୁ ସୁରକ୍ଷା କରିବା ଦାୟିତ୍ୱ ହେଉଛି ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀଙ୍କର। ସେ ଲୋକମାନଙ୍କୁ ବିଭିନ୍ନ ଅନୁଦାନ ଦେଇ ନୂତନ ଜଙ୍ଗଲ ସୃଷ୍ଟି କରିଥାନ୍ତି। 4. ଶିକ୍ଷାର ପ୍ରସାର ଓ ଉନ୍ନତି। ଶିକ୍ଷାର ପ୍ରସାର ଓ ଉନ୍ନତି କରିବା ଦାୟିତ୍ୱ ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀ। ଆମ ଜିଲ୍ଲାରେ ଥିବା ବିଦ୍ୟାଳୟରେ କିପରି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇପାରିବ, ତାର ଉନ୍ନତି କ୍ଷେତ୍ରର ମୁଖ୍ୟ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। 5. ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ, ଆମ ଜିଲ୍ଲାରେ ଥିବା ସମସ୍ତ ଲୋକମାନଙ୍କର ସ୍ୱାସ୍ଥ୍ୟ କିପରି ଭଲ ରହିବ, ସେଥିପାଇଁ ତାର ମୁଖ୍ୟ ଭୂମିକା ନେଇଥାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। 6. ଖାଦ୍ୟଦ୍ରବ୍ୟ ଯୋଗାଣ। ଖାଦ୍ୟଦ୍ରବ୍ୟ ଯୋଗାଇ ଦେବା, ଲୋକମାନଙ୍କର ଚାହିଦା ଅନୁସାରେ ତାଙ୍କୁ ଯୋଗାଇ ଦେବା ଜିନିଷ, ତାର ମୁଖ୍ୟ ହେଉଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଏବେ ଆମେ ଉପଜିଲ୍ଲାପାଳଙ୍କ ଦାୟିତ୍ୱ ବିଷୟରେ ପଢ଼ିବା। ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି। ସେଇ ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ କାର୍ଯ୍ୟ କରିଥାନ୍ତି। ହାଇକୋର୍ଟ। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି। ଏହାକୁ ହାଇକୋର୍ଟ କୁହାଯାଏ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଗୋଟିଏ ଗୋଟିଏ କୋର୍ଟ ରହିଛି। ମାତ୍ର ସେଇ ଜିଲ୍ଲାର କୋର୍ଟମାନଙ୍କ ଭିତରେ ମୁଖ୍ୟ ବା ସବୁଠାରୁ ଉଚ୍ଚ ଅଦାଲତ ହେଉଛି ହାଇକୋର୍ଟ, ଯାହାକି କଟକଠାରେ ଅବସ୍ଥିତ। ହାଇକୋର୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀ: 1. ପ୍ରଧାନ ବିଚାରପତି ଓ 2ରେ ହେଉଛି ଓ ଅନ୍ୟାନ୍ୟ ବିଚାରପତି ବା ଅନ୍ୟ ବିଚାରପତି। ତାଙ୍କର କାର୍ଯ୍ୟ କ'ଣ ନା ଗଣ୍ଡଗୋଳର ନିଷ୍ପତ୍ତି କରି ଦୋଷୀକୁ ଦଣ୍ଡବିଧାନ କରିବା ଏମାନଙ୍କର ମୁଖ୍ୟ କାମ। ଏବେ ଆମେ ତହସିଲ ବିଷୟରେ କଥା ହେବା। ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ତାଙ୍କର କାର୍ଯ୍ୟ: 1. ଜମିଜମା ବିଷୟ ବୁଝନ୍ତି। 2. ଜମିର ଖଜଣା ଆଦାୟ କରନ୍ତି। 3. ଜମି ସମ୍ବନ୍ଧୀୟ ମୋକଦ୍ଦମାର ବିଚାର ଓ ଫଇସଲା କରନ୍ତି। 4. ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ଦିଅନ୍ତି। ଯେଉଁଟାକି ତୁମେ ଜାଣିଥିବ, ଯେଉଁ କାଷ୍ଟ ରେସିଡେଣ୍ଟ, ତାପରେ ଇନକମ୍ ସାର୍ଟିଫିକେଟ୍ ବାହାରୁଛି, ସେସବୁ ତହସିଲଦାର ବାହାର କରନ୍ତି। କାର୍ଯ୍ୟଫର୍ଦ୍ଦ 1। କିଏ ମୁଖ୍ୟ? ଶୂନ୍ୟସ୍ଥାନ ପୂରଣ କରିବେ। ଜିଲ୍ଲାର ମୁଖ୍ୟ କିଏ? ହାଇକୋର୍ଟର, ସବ୍ ଡିଭିଜନ, ତହସିଲର। କାର୍ଯ୍ୟଫର୍ଦ୍ଦ 2। କାହା ପାଖକୁ ଯିବା? 1.
ଜମିର ଖଜଣା ଦେବାକୁ। 2, ଉତ୍ତରାଧିକାରୀର ପ୍ରମାଣପତ୍ର ପାଇଁ। 3, ନିଜ ଜମିରେ କେହି ଘର କରିଲେ ଅଭିଯୋଗ ପାଇଁ। ଧନ୍ୟବାଦ।